Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମ୍ଭାବ୍ୟତାର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ସେଥିରେ ତୁମର ଟୋଟାଲ୍ 1 ଟୁ 56 ନମ୍ବର ପର୍ଯ୍ୟନ୍ତ MCQ ରହିଛି। ତ ବର୍ତ୍ତମାନ ଆମେ ପାର୍ଟ 1ରେ 1 ଟୁ 30 ନମ୍ବର ପର୍ଯ୍ୟନ୍ତ ଆମେ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ ବୋଲି ପଚାରିଛି। ତ ଆମେ ଜାଣିଛେ, ଗୋଟେ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା ତାହେଲେ କ'ଣ ଆସିବ? ଏଚ୍ କିମ୍ବା ଟି ଆସିପାରେ। ତ ଏଠି କ'ଣ ଉପାଦାନ ସଂଖ୍ୟା ହେଉଛି 2। ଯଦି ଏହାକୁ ଚାରିଥର ଟସ୍ କରିବା ମିନ୍ସ କ'ଣ ହେବ? 2ର ଘାତ 4 ହେବ। ବୁଝା ପଡ଼ୁଛି? ତାହେଲେ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତାହେଲେ ଏଠି ଆମର ଆନ୍ସର୍ ହେଉଛି କେତେ? 16। ତ ଗୋଟିଏ ମୁଦ୍ରାକୁ ଯଦି ଆମେ ଚାରିଥର ଟସ୍ କରିବା, ଏହାର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 16 ହେବ। ତ ନେକ୍ସଟ ନମ୍ବର, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ଦେଖ, ଏଠି ମୁଁ ଲେଖିଦେଇଛି, ତିନି ଗୋଟି ମୁଦ୍ରାକୁ ଯଦି ଆମେ ଏକ ସଙ୍ଗେ ଟସ୍ କରିବା ତାହେଲେ ଏଠି ସାମ୍ପଲ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? ଏଚ୍ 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 ହେଇପାରେ କିମ୍ବା ଏଚ୍ ଏଚ୍ ଟି ହେଇପାରେ। ତ ସେହିପରି କ'ଣ ଏଠି 8ଟି ସାମ୍ପଲ ସ୍ପେସ୍ ରହିବ, ହଁ କି ନାହିଁ? ତାହେଲେ ଏଠି ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଉଛି? 8। ଠିକ୍ ଅଛି ନା? ତ ଏଠି ଆମର ଘଟଣା କ'ଣ ଦେଇଛି? ଅତି କମ୍ରେ ଦୁଇଟି ଏଚ୍ ବୋଲି କହିଲା। ତାର ଅର୍ଥ ହେଉଛି କ'ଣ? ସେଥିରେ ମିନିମମ୍ ଦୁଇଟି ଏଚ୍ ରହିବାକୁ ପଡ଼ିବ। ତାହେଲେ ଦେଖ, ଏଥିରେ କ'ଣ ତିନୋଟି ଏଚ୍ ଅଛି, ତାହେଲେ ଏଟାକୁ ଆମେ କାଉଣ୍ଟ କରିବା। ତ ସେହିପରି ଏଟାକୁ ମଧ୍ୟ କାଉଣ୍ଟ କରିବା, ଦୁଇଟା ଅଛି, ତ ଏଇଟା ଏଥିରେ ମଧ୍ୟ ଦୁଇଟି ଏଚ୍ ଅଛି। ତ ନେକ୍ସଟ ଦେଖିବା, ଏଥିରେ ଗୋଟେ ଅଛି। ତ ଏଠି ଆମର କ'ଣ କହିଛି? ଅତି କମ୍ରେ ଦୁଇଟି ଏଚ୍ ବୋଲି କହିଲା, ତାହେଲେ ଏଇଟା ହେବ ନାହିଁ। ତ ସେହିପରି ଏଇଟା ହେବ, ଏଠି କ'ଣ ଦୁଇଟି ଏଚ୍ ଅଛି। ନେକ୍ସଟ ଦେଖ, ଏଥିରେ ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଥିରେ ଗୋଟେ ମଧ୍ୟ ନାହିଁ। ତାର ଅର୍ଥ କ'ଣ? ଏଗୁଡ଼ାକ ତୁମର ହେବ ନାହିଁ। ତାହେଲେ ଏଠି ଆମର କ'ଣ ଆସିବ? ଏଠି ଇ ମୋଡ଼ କେତେ ହେବ? 1, 2, 3 ଆଉ 4। ବୁଝିବା ପଡ଼ୁଛି ନା? ତ ଏଠି ଇ ମୋଡ଼ କେତେ ହେଲା? 4 ହେଲା। ତାହେଲେ ଏଠି ଆମର କ'ଣ ପଚାରିଛି? ସମ୍ଭାବ୍ୟତା ପଚାରିଛି। ତାହେଲେ P of E equal to ଆମେ ଫର୍ମୁଲା ଜାଣିଛେ, E mod by S mod। ତାହେଲେ 4/8 ହେବ। ତ କେତେ ଆସିବ? 1/2 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ସି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ଘଟଣାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ସେଠାରେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? 1, 2, 3, 4, 5, 6 ହେବ। ତାହେଲେ ଏଠି ଏସ୍ ମୋଡ଼ ହେଉଛି କେତେ? 6, ହଁ କି ନାହିଁ? ତ ଏଠି ଆମର ଘଟଣା କ'ଣ କହିଛି? ଲେସ୍ ଦେନ୍ 7 ବୋଲି କହିଲା, ମିନ୍ସ କ'ଣ? 7ରୁ ଛୋଟ ବୋଲି କହିଛି। ତାହେଲେ କ'ଣ ଏ 1, 2, 3, 4, 5, 6 ଏସବୁ ହେଉଛି କ'ଣ ଗୋଟେ ଗୋଟେ ଘଟଣା ହେଲା। ତାହେଲେ ଏଠି ଇ ମୋଡ଼ ଇକ୍ୱାଲ୍ କେତେ ହେବ? 1, 2, 3, 4, 5, 6। ତ 6ଟି ଯାକ ଏଠି କ'ଣ ଘଟଣା ରହୁଛି। ତାହେଲେ ଏଠାରେ କ'ଣ ହେବ? P of E equal to E mod by S mod। ତାହେଲେ 6/6 କେତେ ଆସୁଛି? 1 ଆସୁଛି। ତାହେଲେ ଏଠି ଆମର ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲେ ପି ଅଫ୍ ଟି କେତେ ବୋଲି ପଚାରିଛି। ଦେଖ, ଏଠାରେ କ'ଣ ମୁଦ୍ରାକୁ କେତେ ଥର ଆମେ ଟସ୍ କଲେ? 30 ଥର। ତାହେଲେ ଏଚ୍ କେତେ ଥର ଆସିଥିଲା? 11 ଥର ଏଚ୍ ଆସିଲା। ତାହେଲେ ଆଉ ଯେଉଁ ଟି କେତେ ଥର ଆସିଥିବ? ଦେଖ, 30ରୁ ଆମେ କ'ଣ 11 ଆମେ ମାଇନସ୍ କରିଦେବା, ତାହେଲେ କେତେ? 19। ତ ଏଠି କ'ଣ ଟି 19 ଥର ଆସିବ। ତାହେଲେ ପି ଅଫ୍ ଟି ପଚାରିଲା, ତାହେଲେ ପି ଅଫ୍ ଟି ଇକ୍ୱାଲ୍ କ'ଣ ହେବ? ଏଠାରେ ଘଟଣା ହେଉଛି କେତେ? ଟି। ତ କେତେ? 19। 19 ବାଇ ମୋଟ ହେଉଛି କେତେ? 30। ତାହେଲେ ଆନ୍ସର୍ ହେଉଛି କ'ଣ? 19/30। ଅପସନ୍ ସି ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଆମେ ଜାଣିଛେ କ'ଣ ଇଂରାଜୀ ବର୍ଣ୍ଣମାଳା ଟୋଟାଲ ହେଉଛି କେତେ? 26ଟା। ତାହେଲେ ଏଠାରେ ସ୍ୱରବର୍ଣ୍ଣ ହେଉଛି କ'ଣ? ଆମେ ଜାଣିଛେ ସ୍ୱରବର୍ଣ୍ଣ ମିନ୍ସ କ'ଣ? ଭଏଲ୍, A, E, I, O, U, ହଁ କି ନାହିଁ? ତ ଏସବୁ ହେଉଛି କ'ଣ ସ୍ୱରବର୍ଣ୍ଣ ଗୁଡ଼ାକ। ତାହେଲେ ଏଠି ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି କେତେ? 5। ତାହେଲେ 5/26 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ଗୋଟେ ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା ହେଉଛି କେତେ? 5/26। ତାହେଲେ ଅପସନ୍ ଡି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଏଠି ଦେଖ, ମ୍ୟାଥମେଟିକ୍ସରେ ଆମର କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11। ବୁଝା ପଡ଼ୁଛି ନା? ତ ଏଠି ସାମ୍ପଲ୍ ସ୍ପେସ୍ ହେଉଛି କେତେ? 11। ତାହେଲେ ଏଠି କ'ଣ କହିଛି? ଗୋଟିଏ ଅକ୍ଷର ଏ ବୋଲି କହିଲା। ଦେଖ, ଏଠି ଏ କେତୋଟି ଅଛି? 1, 2। ଏଠି ଦୁଇଟି ଏ ଅଛି, ତାହେଲେ କ'ଣ ହେବ? 2/11 ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି ନା? ତ ଏଠି ଦେଖ, ଏ କେତୋଟି ଅଛି? ଦୁଇଟି ଅଛି। ଆଉ ଏଠି ମୋଟ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 11। ତାହେଲେ 2/11 ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। P of A equal to 2/3 ହେଲେ P of A bar equal to କେତେ ବୋଲି ପଚାରିଛି। ତ ଦେଖ, ଏଠି ପି ଅଫ୍ ଏ ତାର ପରିପୂରକ ଘଟଣା ହେଉଛି କ'ଣ? P of A bar. ତାହେଲେ ଆମେ ଜାଣିଛେ ଗୋଟିଏ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି କେତେ? ଏକ ନା ନାହିଁ? ମିନ୍ସ ଏଠି କ'ଣ? P of A plus P of A bar equal to କେତେ? 1 ହେବ। ତାହେଲେ ଏଠାରେ ପି ଅଫ୍ ଏ ଦେଇଛି କେତେ? 2/3 ଦେଇଛି, ପ୍ଲସ୍ କ'ଣ? P of A bar equal to 1 ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ P of A bar equal to 1। ତ ଏ 2/3ଟା ସେପଟେ ଯିବ, କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 2/3। ତାହେଲେ ଏଠି ଲସାଗୁ ହେଲା 3, ତାହେଲେ 3 ମାଇନସ୍ 2 ହେବ, ତ 1/3 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଲୁଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ greater than equal to 12 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଆମେ ଜାଣିଛେ, ଦୁଇଟି ଲୁଡ଼ୁକୁ ଯଦି ଆମେ ଏକ ସଙ୍ଗେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ଏଠାରେ S equal to 1, 1 ଆସିପାରେ କିମ୍ବା 1, 2 ଆସିପାରେ। ସେମିତି ଆମର କ'ଣ 1, 6, ତ ସେହିପରି କ'ଣ 2, 1, ସେମିତି ଆମର ଲାଷ୍ଟ କେତେ? 6, 1, ଏମିତି ଆମର ଲାଷ୍ଟ କେତେ? 6, 6। ବୁଝା ପଡ଼ୁଛି ନା? ତ ଏଠି କ'ଣ ସାମ୍ପଲ୍ ସ୍ପେସ୍ ଏଠି ଏସ୍ ମୋଡ଼ କେତେ ହେବ? 36 ହେବ। ବୁଝା ପଡ଼ୁଛି? ଦେଖ, ମୁଁ ତୁମକୁ ସାଇଡ଼୍ରେ ମଧ୍ୟ ଦେଖାଇ ଦେଉଛି। ତ ଏଭଳି ଭାବରେ ତୁମର କ'ଣ ଏଠି 36ଟା ତୁମର ଉପାଦାନ ଆସିବ। ତାହେଲେ ଏଠି ଆମର କ'ଣ କହିଛି? ସଂଖ୍ୟା ଦ୍ୱାରା ଯୋଗଫଳ greater than equal to 12 means କ'ଣ? ଦୁଇଟି ସଂଖ୍ୟା ମିଶାଇଲେ କେତେ ଆସିବାର ଅଛି? 12 ସହିତ ସମାନ କିମ୍ବା 12 ଠାରୁ ବଡ଼ ଆସିବାର ଅଛି। ତାହେଲେ କ'ଣ ଗୋଟେ ହିଁ ଆନ୍ସର୍ ହେବ। ଦେଖ, 6, 6 ଯେଉଁ ଲାଷ୍ଟ ତୁମର ଯେଉଁ ରହିବ, ତ 6 6 ମିଶିଲେ କେତେ? 12। ତାଠାରୁ ଅଧିକ ମିନ୍ସ ତ ଆଉ ନାହିଁ ଏଥିରେ। ତ ଏଥିରେ କ'ଣ ଗୋଟେ ହିଁ ଅଛି, କେଉଁଟା 12 ସହିତ ସମାନ ସେଟା ଅଛି କ'ଣ? 6 6 12। ତାହେଲେ ଏଠି ଆମର ଘଟଣା ହେଉଛି କେତେ? 1। ଆଉ ମୋଟ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 36। ତାହେଲେ ଆନ୍ସର୍ ହେବ କ'ଣ? 1/36 ହେବ ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ ଇକ୍ୱାଲ୍ ଟୁ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏଠି ଏସ୍ ମୋଡ଼ ହେଉଛି କେତେ? 6। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ତ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ମିନ୍ସ କ'ଣ? ଦେଖ, ଏଠି 1 ଆଉ 4 ହେବ, ହଁ କି ନାହିଁ? ତ ଏଠି କ'ଣ 4ର ବର୍ଗମୂଳ ବାହାରୁଛି ଆଉ 1ର ମଧ୍ୟ ବର୍ଗମୂଳ ବାହାରୁଛି ଏବଂ ଏଗୁଡ଼ା କିଛି ଆମର ହେବ ନାହିଁ। ତାହେଲେ ଏଠି କ'ଣ? ଏଠାରେ ଆମର ଘଟଣା ଇ ମୋଡ଼ କେତେ ହେବ? 2 ହେବ। ବୁଝା ପଡ଼ୁଛି ନା? ଏଇଟା ଆଉ ଏଇଟା, ଏ ଦୁଇଟି ହେଉଛି ତମର ଏଠି ଘଟଣା ହେଲା। ତାହେଲେ P of E equal to କ'ଣ? E mod by S mod। ତାହେଲେ 2/6। ବୁଝା ପଡ଼ିଲା ନା? ତ ଏଠି ଆମର ଅପସନ୍ ଏ ହେଉଛି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ ଆଉ 8ଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଫାଷ୍ଟ ଦେଖ, ଗୋଟେ ମୁଣିରେ ମୋଟ କେତୋଟି ବଲ୍ ଅଛି ଆମେ ଦେଖିଦେବା। ତ ଏଠି 8 5 13, 13 3 କେତେ? 16, ହଁ କି ନାହିଁ? ତ ଏଠି କ'ଣ 16ଟି ମୋଟ ବଲ୍ ସଂଖ୍ୟା ରହିଲା। ତାହେଲେ ଏଠି କ'ଣ ପଚାରିଛି? ଗୋଟିଏ ନୀଳ ବଲ୍ ପାଇବା। ତ ଦେଖ, ଏଠି ନୀଳ କେତେଟା ଅଛି ଆମର? 8 ଅଛି। ତାହେଲେ ଆନ୍ସର୍ କ'ଣ ହେବ? 8/16 ହେବ। ତ ଏଠି ଆମର 8/16 ଯଦି ଆମେ କ୍ୟାନସଲ୍ କରିଦେବା, 1/2, ହଁ କି ନାହିଁ? ତ 8 ଦୁଣେ 16, ତ 1/2 ହେବ ଏଠି ଆନ୍ସର୍, ମିନ୍ସ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର, ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ହେଉଛି କେତେ? 3/5 ହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ମୋଟ କେତେ ଜଣ ଆସୁଛନ୍ତି? 10,000 ଜଣ ଭକ୍ତ ଆସନ୍ତି ମନ୍ଦିରକୁ। ତାହେଲେ ଏଠି କ'ଣ ଦେଇଛି ଆମର? ମହିଳା ଭକ୍ତଙ୍କ ସମ୍ଭାବ୍ୟତା କେତେ ଦେଇଛି? 3/5। କେତେ ଦେଇଛି? 3/5। ତାହେଲେ ଆମେ କ'ଣ କରିବା? 10,000ର 3/5 ଆମେ ବାହାର କରିଦେବା। ତାହେଲେ ଆମେ ପାଇଯିବା ମହିଳା ଭକ୍ତ ସଂଖ୍ୟା କେତେ ଆମେ ପାଇଯିବା। ତାହେଲେ କ'ଣ ହେବ ଦେଖ, 10,000 ଇଣ୍ଟୁ କ'ଣ? 3/5। ତାହେଲେ ଏଠି 5 ଦୁଣେ 10, 5 ଶୂନ 5 ଶୂନ 5 ଶୂନ। ତାହେଲେ କେତେ ରହିଲା? 2000 ଇଣ୍ଟୁ 3 ମିନ୍ସ 6000 ଜଣ ଏଠି ମହିଳା ରହିଲେ। ମହିଳା ଅଛନ୍ତି କେତେ? 6000। ତାହେଲେ ମୋଟ କେତେ? 10,000। 10,000 ଆମେ 6000 ମାଇନସ୍ କରିଦେବା, ତାହେଲେ ଆମର ପୁରୁଷ ଭକ୍ତଙ୍କ ସଂଖ୍ୟା ଆସିଯିବ ନା ନାହିଁ? ତ ଏଠି କ'ଣ 10,000 ମାଇନସ୍ 6000 ହେଉଛି କେତେ? 4000। ତାହେଲେ ଅପସନ୍ ବି ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତ ଏଠି ପୁରୁଷ ଭକ୍ତଙ୍କ ସଂଖ୍ୟା ହେଉଛି କେତେ? 4000। ତ ନେକ୍ସଟ।
Number, P of E plus P of E bar equal to କେତେ? ଆମେ ଜଷ୍ଟ କରିଥିଲେ। ତ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି କେତେ? 1 ହେବ। ତ ଅପସନ୍ ବି ହେବ ଏଠି ଆନ୍ସର। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ P of E1 union E2 କେତେ ବୋଲି ପଚାରିଛି। ତ ଆମେ ଜାଣିଛେ, ବେସିକ୍ କନସେପ୍ଟ ଆମେ ପଢ଼ିଥିଲେ କ'ଣ? ଯଦି E1 ଆଉ E2 ଯଦି ଗୋଟେ ବହିର୍ଭୂତ ଘଟଣା ହେବ, ତାହେଲେ P of E1 union E2ର formula ହେଉଛି କ'ଣ? P of E1 plus P of E2 ହେବ, ହଁ କି ନାହିଁ? ଆଉ ଯଦି E1 ଆଉ E2 ଯଦି ଗୋଟେ ସାଧାରଣ ଘଟଣା ହେଇଥାନ୍ତା, ତାହେଲେ ଏଠି ଆମର କ'ଣ ହେଇଥାନ୍ତା? Minus P of E1 intersection E2 ମଧ୍ୟ ଏଡ୍ ହେଇଥାନ୍ତା, ମିନ୍ସ ଅପସନ୍ ଡି ଏଠି ଆନ୍ସର ହେଇଥାନ୍ତା। କିନ୍ତୁ ଏଠି ଆମର ବହିର୍ଭୁକ୍ତ ଦେଇଛି, ତେଣୁକରି କ'ଣ ଅପସନ୍ ସି ହେବ ଏଠି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟେ ଲୁଡୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ତ ଫାଷ୍ଟ ଆମେ ଲେଖିଦେବା ଏଠି ଏସ୍ ମୋଡ଼ ହେଉଛି କେତେ? 6। ତାହେଲେ ଏଠି ଘଟଣା କ'ଣ ଦେଲା? ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା। ତ ଫାଷ୍ଟ ଆମେ ଦେଖିବା ଅଯୁଗ୍ମ ଗୁଡ଼ାକ କ'ଣ? 1 ଆଉ 3 ଆଉ 5। କିନ୍ତୁ ଏଠି କ'ଣ ଅଯୁଗ୍ମ ମୌଳିକ ବୋଲି କହିଲା, ତାହେଲେ ମୌଳିକ ସଂଖ୍ୟା କ'ଣ? ଏଠି 3 ହେବ ଆଉ 5 ହେବ, ହଁ କି ନାହିଁ? ତାହେଲେ ଏଠି ଆମର ଇ ଇକ୍ୱାଲ୍ କ'ଣ ହେବ? 3, 5। ତାହେଲେ ଇ ମୋଡ଼ ଇକ୍ୱାଲ୍ କେତେ ହେବ? 2 ହେବ। ତାହେଲେ 2/6, ହଁ କି ନାହିଁ? ତ ଏଠି ଆମର କ'ଣ ସମ୍ଭାବ୍ୟତା କେତେ ହେବ? 2/6। ଯଦି ଆମେ କ୍ୟାନସଲ୍ କରିବା, 1/3 ଆସିବ, ହଁ କି ନାହିଁ? ତାହେଲେ ଏଠି ଆମର ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଏଠି କ'ଣ ରାମ ଓ ହରି ଗୋଟେ ଦିନରେ ହିଁ ସେମାନେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେମାନଙ୍କ ସମ୍ଭାବ୍ୟତା କ'ଣ? ବର୍ଷକୁ କେତେ? 365। ତାହେଲେ ସେମାନେ କ'ଣ ଗୋଟେ ଦିନରେ ହିଁ ସେମାନେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଠି କ'ଣ ହେବ? 1/365 ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟେ ଲୁଡୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ଆମର ଏଠି ଦେଖିଲେ 1, 2, 3, 4, 5, 6 ଆସିବ। ତାହେଲେ ଏଠି କ'ଣ ଦେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ମିନ୍ସ କ'ଣ? 6 ସହିତ ସମାନ କିମ୍ବା 6 ଠାରୁ ସାନ ଆମେ ଦେଖିବା। ତାର ଅର୍ଥ ହେଉଛି କ'ଣ? ଏଠି 1, 2, 3, 4, 5, 6 ସବୁ ଯାକ ହେବ ନା ନାହିଁ? କାହିଁକି? ଏଠି କ'ଣ ଦେଇଛି? 6 ଠାରୁ ସାନ କିମ୍ବା 6 ସହିତ ସମାନ ବୋଲି କହିଲା। ତାହେଲେ ଏଠି ଘଟଣା ମଧ୍ୟ କେତେ ହେଉଛି? 6 ହେଉଛି। ତାହେଲେ 6/6। ତ ଏଠି ଆମର କ'ଣ ହେବ? 6/6 ମାନେ 1 ହେବ ଆନ୍ସର୍। ତ ଏଠି ଆମର କ'ଣ ହେବ? ଅପସନ୍ ସି ହେବ ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରୁଛି। ତାହେଲେ ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? ଏଚ୍ ଏଚ୍ ଆସିପାରେ କିମ୍ବା ଟି ଏଚ୍ ଆସିପାରେ କିମ୍ବା ଏଚ୍ ଟି ଆସିପାରେ କିମ୍ବା ଟି ଟି ଆସିପାରିବ, ହଁ କି ନାହିଁ? ତାହେଲେ ଏଠି ଏସ୍ ମୋଡ଼ ହେଉଛି କେତେ? 4 ରହିଲା। ତ ଏଠି ଆମର କ'ଣ ଦେଇଛି? ଘଟଣା ଦେଇଛି, ଫଳ କେବଳ ଟି ବୋଲି କହିଛି। ତ ଦେଖିବା ଆମେ, କେବଳ ଟି ମିନ୍ସ କ'ଣ? ଏଠି ଘଟଣା ଗୋଟେ ହିଁ ରହୁଛି। ତାହେଲେ ଏଠି କ'ଣ ହେଉଛି? ଏଠାରେ ଇ ଇକ୍ୱାଲ୍ ଟୁ କ'ଣ? ଟି ଟି। ତାହେଲେ ଇ ମୋଡ଼ ହେଉଛି କେତେ? 1, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର ଆନ୍ସର, ଏଠି ସମ୍ଭାବ୍ୟତା ପଚାରିଲା, ତ କେତେ ହେବ? 1/4 ହେବ। ତ ଆମେ ଜାଣିଛେ ସୂତ୍ର ହେଉଛି କ'ଣ? P of E equal to E mod by S mod। ତାହେଲେ 1/4 ହେବ ଏଠି ଆନ୍ସର। ତ ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଓ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ ଦେଖିଦେବା ବକ୍ସରେ ଟୋଟାଲ କେତୋଟି ବଲ୍ ଅଛି। ଦେଖ, ଲାଲ କେତେଟା ଅଛି? 15ଟା ଅଛି। ଧଳା କେତେଟା ଅଛି? 12ଟା ଅଛି। ଆଉ ନୀଳ କେତେଟା ଅଛି? 9ଟା ଅଛି। ତାହେଲେ 9, 10, 11, 11, 5 କେତେ? 16। ତାହେଲେ 36ଟି ମୋଟ ବଲ୍ ସଂଖ୍ୟା ବକ୍ସରେ ରହିଛି। ତାହେଲେ ଏଠି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ତ ଫାଷ୍ଟ ଆମେ ଦେଖିବା ଧଳା ବଲ୍ କେତେଟା ଅଛି? 12ଟି ଅଛି। ତ ଫାଷ୍ଟ ଆମେ ଧଳା ବଲ୍ ଆସିବାର ସମ୍ଭାବ୍ୟତା ଆମେ ବାହାର କରିବା। ମିନ୍ସ କେତେ ହେବ? ଧଳା ବଲ୍ ହେଲା 12 ଆଉ ମୋଟ ହେଲା 36। ତାହେଲେ କେତେ? 12/36 ହେଉଛି ଧଳା ବଲ୍ ଆସିବାର ଏଇଟା ସମ୍ଭାବ୍ୟତା, ହଁ କି ନାହିଁ? ତ ଏଠି ଆମର ପଚାରିଛି କ'ଣ? ଧଳା ବଲ୍ ନ ଆସିବାର ମିନ୍ସ କ'ଣ? ଦେଖ, ଆମେ ଜାଣିଛେ ଏଇଟା ହେଉଛି କ'ଣ? ଗୋଟେ ଘଟଣାର ପରିପୂରକ ଏଇଟା। ତ ଦେଖ, ଏଠି କ'ଣ ଆସିଲା? ଧଳା ବଲ୍ ଆସିବାର ସମ୍ଭାବ୍ୟତା ଆସିଲା। ନ ଆସିବାର ସମ୍ଭାବ୍ୟତା ଯଦି ବାହାର କରିବା, ତାହେଲେ କ'ଣ କରିବା? ଏଥିରେ ଆମେ 1 ମାଇନସ୍ କରିବା। ତାହେଲେ 1 ମାଇନସ୍ କେତେ ହେବ? 12/36। ତାହେଲେ ଲସାଗୁ ଗଲା କେତେ? 36। ତ 36 ମାଇନସ୍ ଏଠି କେତେ ରହିବ? 12 ରହିବ। ତାହେଲେ 36ରୁ ଯଦି ଆମେ 12 ମାଇନସ୍ କରିବା, ତାହେଲେ କେତେ ଆସୁଛି ଦେଖ, 4 2, ତ 24/36, ହଁ କି ନାହିଁ? ତ ଏଠି ଆମର କେତେ ଆସିଲା?
24 by 36, means option C ହେଉଛି ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ ଦେଖିବା, ଦୁଇଟି ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ sample space S equal to କ'ଣ ହେବ? H H, T H, H T କିମ୍ବା ଟି ଟି, ହଁ କି ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଅତି କମ୍ରେ ଗୋଟିଏ ଏଚ୍ ମିନ୍ସ କ'ଣ? ସେଥିରେ ମିନିମମ୍ ଗୋଟିଏ ଏଚ୍ ରହିବାକୁ ପଡ଼ିବ। ତାହେଲେ ଦେଖ, ଏଥିରେ ଗୋଟେ ଏଚ୍ ଅଛି, ଏଥିରେ ମଧ୍ୟ ଗୋଟେ ଏଚ୍ ଅଛି। ତ ଏ ଦୁଇଟାକୁ ଆମେ କାଉଣ୍ଟ କରିବା ଏବଂ ଏଇଟାକୁ ମଧ୍ୟ ଆମେ କାଉଣ୍ଟ କରିବା, ହଁ କି ନାହିଁ? କାହିଁକି ଏଠି ଦେଇଛି ଅତି କମ୍ରେ ଗୋଟିଏ ଏଚ୍, ତାର ଅର୍ଥ ହେଉଛି କ'ଣ? ସେଥିରେ ମିନିମମ୍ ଗୋଟେ ଏଚ୍ ରହିବାର ଅଛି, ଆଉ ତାଠୁ ଅଧିକ ଥିଲେ ମଧ୍ୟ ତାକୁ ଆମେ କାଉଣ୍ଟ କରିବା। କିନ୍ତୁ ଏଥିରେ ଦେଖ, ଏଥିରେ ତ ଏଚ୍ ନାହିଁ କା। ତାହେଲେ ଏଠି ଆମର କ'ଣ ଘଟଣା ହେଉଛି? ଏ ତିନିଟା ହେଲା ଘଟଣା ହେଲା। ତାହେଲେ ଏଠି ଆମର ଇ ମୋଡ଼ ହେଉଛି କେତେ? 3। ଆଉ ଏସ୍ ମୋଡ଼ ହେଉଛି କେତେ? 4। ତାହେଲେ ଏଠି ଆମର 3/4 ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। -2, -1, 0, 1 ଆଉ 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲେ ତେବେ x square less than 2 ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଏଠି ଆମେ ଦେଖିବା, ଯଦି ଆମେ ଏକ୍ସକୁ -2 ନେବା, ବୁଝା ପଡ଼ୁଛି ନା? ତ ଏଠି କ'ଣ କହୁଛି? ଏସବୁ ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବାଛିବା। ତାହେଲେ ଯଦି ଏକ୍ସ ଆମେ -2 ନେବା, ତାହେଲେ ଏଠି ଏକ୍ସ ସ୍କୋୟାର କ'ଣ ହେବ? -2ର ସ୍କୋୟାର, -2ର ସ୍କୋୟାର କେତେ ହେଉଛି? 4 ହେଉଛି ନା ନାହିଁ? ତ ଏ ଯେଉଁ 4ଟା ଦେଖ, 2 ଠାରୁ ବଡ଼ ହେଉଛି, କିନ୍ତୁ ଏଠି କ'ଣ ଦେଇଛି? ଆମର କଣ୍ଡିସନ୍ ଦେଇଛି ଏକ୍ସ ସ୍କୋୟାରଟା ଲେସ୍ ଦେନ୍ 2, ମିନ୍ସ 2 ଠାରୁ ସାନ ହେବାର ଅଛି। ତାହେଲେ ଏଠି -2ର ସ୍କୋୟାର କଲାର କ'ଣ ହେଲା? 4 ଆସିଲା। ତ ଏଇଟା କ'ଣ ହେବ? ଏ କଣ୍ଡିସନଟା ହେଉନି କା, ତ ଏଇଟା ଆମର ଭୁଲ ଅଛି। ତ ଯଦି ଆମେ -1 ନେବା, ତ -1ର ସ୍କୋୟାର କ'ଣ? ଦେଖ, -1ର ସ୍କୋୟାର ମିନ୍ସ ଏକ୍ସ ସ୍କୋୟାର କରୁଛେ। ଯଦି ଏକ୍ସକୁ ଆମେ -1 ନେଉଛେ, ତାହେଲେ ଏକ୍ସ ସ୍କୋୟାର କ'ଣ ହେଉଛି? -1ର ସ୍କୋୟାର ହେଉଛି 1 ହେଉଛି। ତାହେଲେ ଏଠି କ'ଣ ଏକ୍ସ ସ୍କୋୟାରଟା କ'ଣ ଆସିଲା? 1 ଆସିଲା। ତ 2 ଠାରୁ ସାନ ନା ନାହିଁ? ତାହେଲେ ଏଇଟା ଆମର ହେଉଛି। ତ ସେହିପରି ଯଦି ଆମେ 0 ନେବା, ତ ଏଠି କ'ଣ ହେବ? 0ର ସ୍କୋୟାର କ'ଣ ହେଉଛି? 0 ହେଉଛି। ତାହେଲେ କ'ଣ 2 ଠାରୁ ସାନ କା 0। ତାହେଲେ ଏଇଟା ମଧ୍ୟ ଆମର ହେଉଛି, 0ଟା ମଧ୍ୟ ଏଠି ଆମର ଠିକ୍ ହେଉଛି। ତ ଯଦି ଆମେ 1 ନେବା, ତ ଏଠି ଏକ୍ସ ଯଦି ଆମେ କ'ଣ 1 ନେଉଛେ, ତାହେଲେ ଏକ୍ସ ସ୍କୋୟାର କ'ଣ ହେବ? 1ର ସ୍କୋୟାର ହେବ। ତ 1ର ସ୍କୋୟାର 1। ତାହେଲେ ଦେଖ, 2 ଠାରୁ ସାନ ହେଉଛି, ତ ଏଇଟା ମଧ୍ୟ ଆମେ କାଉଣ୍ଟ କରିବା। ତ ସେହିପରି ଦେଖ, 2 ନେବା, ତ ଯଦି 2ର ସ୍କୋୟାର, ଏକ୍ସ ସ୍କୋୟାର ମିନ୍ସ କ'ଣ? 2ର ସ୍କୋୟାର 4 ହେଉଛି, ତ ଏଇଟା ଆମର ହେବ ନାହିଁ। ତାହେଲେ ଆମର କୋଉଟା କୋଉଟା ହେଉଛି? -1 ଗୋଟେ ହେଉଛି, 0 ଗୋଟେ ହେଉଛି ଆଉ 1 ଗୋଟେ ହେଉଛି। ବୁଝା ପଡ଼ିଲା ନା? ଯଦି ଆମେ କ'ଣ ଏ ତିନିଟାକୁ ଯଦି ଆମେ ଏକ୍ସ ନେବା, ତାହେଲେ ଏକ୍ସ ସ୍କୋୟାର ଯଦି କରିବା, 2 ଠାରୁ ଛୋଟ ଆସୁଛି। ତାହେଲେ ଆମର କ'ଣ ହେବ? ଏଠି ଘଟଣା ହେଉଛି ଆମର 3 ରହିଲା, ତ 3/5। ତ ଏଠି ମୋଟ କେତେଟା ଅଛି? 1, 2, 3, 4, 5। ତାହେଲେ 3/5 ହେବ। ବୁଝା ପଡ଼ିଲା ନା? ଅପସନ୍ ସି ହେବ ଏଠି ଆନ୍ସର। ବର୍ତ୍ତମାନ ଆମେ କରିବା 21 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତାହେଲେ ଦେଖ, ତିନୋଟି ମୁଦ୍ରାକୁ ଯଦି ଆମେ ଥରେ ନିକ୍ଷେପ କରିବା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କେତେ ଆସୁଛି? ଏଠି ଏସ୍ ମୋଡ୍ ଇକ୍ୱାଲ୍ ଟୁ 8 ଆସିବ। ବୁଝା ପଡ଼ୁଛି ନା? ତାହେଲେ ଅତି କମ୍ରେ ଗୋଟିଏ ଏଚ୍ ମିନ୍ସ କ'ଣ? ତାର ଅର୍ଥ ହେଉଛି କ'ଣ? ଏଥିରେ ମିନିମମ୍ ଗୋଟିଏ ଏଚ୍ ରହିବାକୁ ପଡ଼ିବ, ଅତି କମ୍ରେ ଗୋଟିଏ ଏଚ୍ ସେଥିରେ ରହିବାକୁ ପଡ଼ିବ। ତାହେଲେ ଦେଖ, ଏଥିରେ ତ ଆମର ଦେଖ ତିନିଟା ଏଚ୍ ରହିଲା, ମିନ୍ସ ଏଥିରେ ତ ମିନିମମ୍ ଗୋଟେ ଏଚ୍ ରହିଛି, ତ ଆକୁ ଆମେ କାଉଣ୍ଟ କରିବା। ତ ସେପରି ଏଥିରେ ଦୁଇଟି ଅଛି, ଆକୁ ମଧ୍ୟ କାଉଣ୍ଟ କରିବା। ଏଥିରେ ଦୁଇଟି ଅଛି, ଆକୁ କାଉଣ୍ଟ କରିବା। ଏଥିରେ ଦେଖ ଗୋଟେ ଅଛି, ଆକୁ କାଉଣ୍ଟ କରିବା। ତ ସେହିପରି କ'ଣ ଏଇଟା ଏସବୁକୁ ଆମେ କାଉଣ୍ଟ କରିବା, କିନ୍ତୁ ଏ ଗୋଟେକୁ ଆମେ କାଉଣ୍ଟ କରିବା ନାହିଁ। କାହିଁକି? ତ ଏଠି ଦେଇଛି ଅତି କମ୍ରେ ଗୋଟିଏ ଏଚ୍ ରହିବାକୁ ପଡ଼ିବ। ତାର ଅର୍ଥ ହେଉଛି କ'ଣ? ସେଥିରେ ମିନିମମ୍ ଗୋଟେ ଏଚ୍ ରହିବ, ଆଉ ତାଠାରୁ ଅଧିକ ରହିଲେ ମଧ୍ୟ ତାକୁ ଆମେ କାଉଣ୍ଟ କରିବା। କିନ୍ତୁ ଯେଉଁଥିରେ ଦେଖ ଗୋଟେ ମଧ୍ୟ ଏଚ୍ ନାହିଁ, ତ ଏଥିରେ କ'ଣ ଟି ଟି ଟି, ଏଥିରେ ଏଚ୍ ନାହିଁ କା, ତ ଆକୁ ଆମେ କାଉଣ୍ଟ କରିବା ନାହିଁ। ବୁଝା ପଡ଼ିଲା ନା? ତାହେଲେ ଘଟଣା ହେଉଛି କେତେ? ଏଠି 7 ରହିଲା, ତ ଏଠି ମୋଟ ହେଉଛି 8। ତାହେଲେ ଏଠି କ'ଣ ହେବ? 7/8 ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ପ୍ରତ୍ୟେକରେ ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ତିନୋଟି ମୁଦ୍ରାକୁ ଯଦି ଆମେ ଥରେ ନିକ୍ଷେପ କରିବା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ 8 ନା ନାହିଁ? ତ ଏଠି ଆମର କ'ଣ ଦେଇଛି? ପ୍ରତ୍ୟେକରେ ସମାନ ଚିତ୍ର। ତ ସମାନ ଚିତ୍ର ମିନ୍ସ କ'ଣ? ଦେଖ, ତିନୋଟି ମୁଦ୍ରାରେ ସମାନ ଚିତ୍ର ମିନ୍ସ କ'ଣ? ଏଠି ଏଚ୍ ଏଚ୍ ଏଚ୍, ତ ଏଇଟା ହେଉଛି ସମାନ ହେବ। ତ ସେହିପରି କ'ଣ ଟି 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 ମିନ୍ସ ଏଇଟା ଦେଖିବେ ବର୍ତ୍ତମାନ ଏଇଟା। ତ ଦେଖ, ଏ ଦୁଇଟା ହେବ ଏଠି, ଏଠି କ'ଣ ଘଟଣା ହେବ? ତାହେଲେ ଏଠି କ'ଣ ହେଉଛି? ଘଟଣା ହେଲା 2, ତ ମୋଟ ହେଉଛି କେତେ? 8। ତାହେଲେ 2/8 ହେବ। ତ 2/8 ମିନ୍ସ ଆମେ କ୍ୟାନସେଲ୍ କରିପାରିବା, 1/4 ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6, ହଁ କି ନାହିଁ? ତାହେଲେ ଏଠି କ'ଣ ଫଳ 7। ଦେଖ, ଏଥିରେ ତ 6 ଅଛି, 1 ଟୁ 6 ପର୍ଯ୍ୟନ୍ତ ଅଛି, 7 ଅଛି କି? 7 ନାହିଁ କା। ତାହେଲେ ଏଠି ଆମର ସମ୍ଭାବ୍ୟତା କ'ଣ ହେବ? 0 ହେଇଯିବ। ତ ଏଠି ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ଦେଖ, ଏଠି ସାମ୍ପଲ୍ ସ୍ପେସ୍ ଏଠି ଦେଖିଦିଅ, ଏଠି 1, 2, 3, 4, 5, 6। ତ ଏଠି କିନ୍ତୁ କ'ଣ କହିଛି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ 3 ଦ୍ୱାରା ବିଭାଜ୍ୟ କୋଉଟା ହେବ? 3 1 3 ଏଇଟା ହେବ। ତ ସେହିପରି 3 ଦୁଣେ 6, ଏ ଦୁଇଟା ହେବ ନା ନାହିଁ? ତାହେଲେ ଏଠି କ'ଣ ହେବ? 2/6 ହେବ। ତ ଯଦି ଆମେ କ୍ୟାନସେଲ୍ କରିବା, ତାହେଲେ 1/3 ହେବ। ତ ଏଠି ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ଆଜି ବର୍ଷା ହେବାର ସମ୍ଭାବ୍ୟତା ଦେଇଛି କେତେ? 0.75। ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ତାହେଲେ ଦେଖ, ଗୋଟେ ଘଟଣା ଦେଇଛି ଆଉ ତାର ପରିପୂରକ ଘଟଣା କେତେ ବୋଲି ପଚାରିଛି, ହଁ କି ନାହିଁ? ତ ଆମେ କ'ଣ କରିବା ହେଲେ, ଯଦି ଏଠି କ'ଣ ବର୍ଷା ହେବାର ସମ୍ଭାବ୍ୟତା ଦେଇଛି କେତେ? 0.75। ତ ବର୍ଷା ନ ହେବାର ସମ୍ଭାବ୍ୟତା ମିନ୍ସ ଆମେ କ'ଣ କରିବା? 1ରେ ତାକୁ ଆମେ ମାଇନସ୍ କରିଦେବା। ତାହେଲେ ଏଠି କ'ଣ ଦେଖ, 1.00ରେ ଆମେ କ'ଣ କରିବା? 0.75 ଆମେ ମାଇନସ୍ କରିବା। ତାହେଲେ କେତେ ହେବ? 10ରୁ 5 ଗଲେ ଏଠି 5 ରହିବ। ତ ସେହିପରି ଏଠି 9ରୁ 7 ଗଲେ 2 ରହିବ। ତ ଏଠି 0। ତାହେଲେ କେତେ ଆସୁଛି? 0.25 ହେଉଛି ଏଠି ଆନ୍ସର୍, ହଁ କି ନାହିଁ? ତ ଏଇ ଯେଉଁ 0.25କୁ ଆମେ କ'ଣ କରିବା? ଦେଖ, 25/100 ଲେଖିପାରିବା। ଦଶମିକ ପରେ କ'ଣ ଦୁଇଟା ସଂଖ୍ୟା ହେଲେ ଆମେ ବାଇ 100 କରିବା। ତାହେଲେ 25 ଚଉ 100। ତ ଏଠି 1/4 ହେଉଛି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୂତ ହେଲେ P of E1 intersection E2 equal to dash। ମୁଁ ତୁମକୁ କହିଥିଲି, ଯଦି E1 ଆଉ E2 ଯଦି ଦୁଇଟି ବହିର୍ଭୂତ ଘଟଣା ହେବ, ତାହେଲେ ସେଠି କ'ଣ ହେବ? E1 intersection E2ର ଭ୍ୟାଲୁ କ'ଣ ହେବ? 0 ହେଇଯିବ। ବୁଝା ପଡ଼ୁଛି ନା? ତ ଏଠି କ'ଣ ଆନ୍ସର୍ ହେଉଛି ଡି, ଅପସନ୍ ଡି ହେବ। ନେକ୍ସଟ, ଯଦି ଏସ୍ ଏକ ସାମ୍ପଲ୍ ସ୍ପେସ୍ ଆଉ ଇ ଏକ ଘଟଣା ହୁଏ, ତେବେ P of E equal କ'ଣ ହେବ? ତ ଏଠି କ'ଣ ହେବ? E mod by S mod ହେବ। P of E equal କ'ଣ ହେବ? E mod by S mod, ହଁ କି ନାହିଁ? ତ ଏଇଟା ଆମର ଫର୍ମୁଲା ନାହିଁ। ତାହେଲେ ଏଠି E mod by S mod କେଉଁଠି ଅଛି ଦେଖ, E mod by S mod, option A ହେବ ଏଠି ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଗୋଟେ ଅସମ୍ଭବ ଘଟଣାର ସମ୍ଭାବ୍ୟତା କ'ଣ ହେବ? 0 ହେବ, ଜାଣିଛ। ତ ନେକ୍ସଟ ନମ୍ବର, -4, -3, -2, -1, 0, 1, 2, 3, 4 ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ଏକ୍ସ ଯଦି ବାଛିବା, ତାହେଲେ x mod less than equal to 3 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ବୁଝା ପଡ଼ିଲା ନା? ଦେଖ, ଯଦି ଆମେ -4କୁ ଯଦି ଆମେ ଏକ୍ସ ରୂପେ ଯଦି ବାଛିବା, ତାହେଲେ ଦେଖ, ଏଠି ଏକ୍ସ ମଡ୍ କହିଲା, ମିନ୍ସ କ'ଣ? -4ର ମଡ୍ କ'ଣ ହେବ? 4 ହେବ। ତ ଏହା କ'ଣ 3 ଠାରୁ କ'ଣ ଆସୁଛି? ଏଠି ଆମର କଣ୍ଡିସନ୍ ଦେଇଛି 3 ଠାରୁ ସାନ କିମ୍ବା 3 ସହିତ ସମାନ ବୋଲି କହିଛି। ତ 4 ଆସିଲା, ମିନ୍ସ 3 ଠାରୁ ବଡ଼ ଆସିଗଲା, ତ ଏଇଟା ଆମର ହେବ ନାହିଁ। ତ ସେହିପରି ଯଦି -3 ନେବା, -3, -3ର ମଡ୍ କ'ଣ ହେବ? -3ର ମଡ୍ କ'ଣ ହେବ? 3 ହେବ। ତାହେଲେ ଏଇଟା କ'ଣ 3 ସହିତ ସମାନ କିମ୍ବା 3 ଠାରୁ ସାନ ବୋଲି କହିଛି, ତ 3 ଠାରୁ ସମାନ ଆସୁଛି, ଏଠି 3 ଆସିଲା, ତ ଏଇଟା ଆମର ଠିକ୍ ହେବ। ତ ସେହିପରି -2ର ମଡ୍ ମିନ୍ସ ଏଠି କ'ଣ 2 ହେବ, ତ ଏଇଟା ମଧ୍ୟ କ'ଣ 3 ଠାରୁ ସାନ ଆସିବ, ତାହେଲେ ଠିକ୍ ହେବ। -1ର ମଡ୍ 1 ହେବ, ତାହେଲେ ଏଇଟା ମଧ୍ୟ ହେବ। ଆଉ 0 ଏଇଟା ମଧ୍ୟ ହେବ, ଏଇଟା ମଧ୍ୟ ହେବ, ଏଇଟା ମଧ୍ୟ ହେବ। ଏଠି କ'ଣ 3 ଅଛି, 3ର ମଡ୍ 3 ହିଁ ହେବ, ତ 3 ସହ ସମାନ ହେଉଛି। କିନ୍ତୁ ଏଠି 4 ଅଛି, 4ର ମଡ୍ 4 ହେବ, 3 ଠାରୁ ବଡ଼ ହେଉଛି, ତ ଏଇଟା ଆମର ହେବ ନାହିଁ। ବୁଝା ପଡ଼ିଲା ନା? ତ ଏଇସବୁ ସଂଖ୍ୟାମାନଙ୍କ ମଧ୍ୟରୁ କ'ଣ ଆମେ ଯଦି ଏକ୍ସ ନେବା, ତ ଏକ୍ସ ମଡ୍ ବାହାର କରିବା, ତ ଏକ୍ସ ମଡ୍ଟା କ'ଣ ଆସିବାର ଅଛି? 3 ଠାରୁ ସାନ କିମ୍ବା 3 ସହିତ ସମାନ ଆସିବାର ଅଛି। ତାହେଲେ ଫାର୍ଷ୍ଟଟା ଆଉ ଲାଷ୍ଟଟା ହେବ ନାହିଁ, ଆଉ ସବୁ ହେବ। ତାହେଲେ ଏଠି ମୋଟ କେତେଟା ଅଛି? 1, 2, 3, 4, 5, 6, 7, 8, 9 ଅଛି। ଏବଂ ଆମର କେଉଁଟା ଦୁଇଟା ହେଲା ନାହିଁ, ମିନ୍ସ କ'ଣ 2/9। ତ ଏଠି ଆମର କ'ଣ ହେବ? ତାହେଲେ ଏଠି ମୋଟ କେତେଟା ଅଛି? ତାହେଲେ 1, 2, 3, 4, 5, 6, 7, 8, 9। ତ ଏଠି ମୋଟ କେତେ? 9 ଅଛି। ଆଉ ଆମର ଏଠି କ'ଣ କହିଲା? ଏକ୍ସଟା, ଏକ୍ସ ମୋଟଟା କ'ଣ ଲେସ୍ ଦେନ୍ ଇକ୍ୱାଲ୍ 3 ଆସିବାର କହିଲା। ତ ଏଠି ଆମର କେତେଟା ଆସୁଛି? 1, 2, 3, 4, 5, 6, 7 ଆସୁଛି ନା ନାହିଁ? ତାହେଲେ 7/9 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା ଆମେ। 5 ପ୍ଲସ୍ 6 ଇକ୍ୱାଲ୍ 10 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, 5ରେ ଯଦି ଆମେ 6 ମିଶାଇବା, 10 ହେଉଛି କି? 11 ହେଉଛି। ତାହେଲେ ଏଠି ସମ୍ଭାବ୍ୟତା 0 ହେବ ନା ନାହିଁ? ତ ଏଠି ଆମର କ'ଣ ହେବ? 0 ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ 30ଟା MCQ ଆମେ ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 31 ନମ୍ବରରୁ 56 ପର୍ଯ୍ୟନ୍ତ ଆମେ କରିବା। Thank.